ପଡୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଓଡ଼ିଶାରେ କେତେ ଅଛି, ଆଉ ଦିନକୁ ଦିନ ଲୋକପ୍ରିୟତା ବଢିବାରେ ଲାଗିଛି। ଆଜି ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ, ରାସ୍ତାରେ ଯେମିତି ନିଜେ ଘରୁ ସବୁ ମା ଭଉଣୀମାନେ ଉଠିକି ପଳେଇ ଆସିଥିଲେ, ହୁଳୁହୁଳି ଧ୍ୱନିରେ ପୁରା ଯୋଉ କହନ୍ତି ସମାଜର ଲୋକମାନେ ଯେମିତି ତାଙ୍କୁ ଦେଖିବା ପାଇଁ ଆସିଥିଲେ, ଏଇଟା ଜଣାଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଲୋକମାନଙ୍କର, ସାଧାରଣ ଓଡ଼ିଶାବାସୀଙ୍କ ଯୋଉ କହିଥିଲେ ସେ 4 କୋଟି ଜନତା ତାଙ୍କର ପରିବାର, ଆଜି ସେଇଟା ପ୍ରମାଣ ହେଇଗଲା କି ସତରେ 4 କୋଟି ପରିବାର ତାଙ୍କୁ ଅଲରେଡି ନବୀନ ପଟ୍ଟନାୟକଙ୍କୁ ନିଜ ପରିବାର କରିଦେଇଛି। ନବୀନ ପଟ୍ଟନାୟକ ତ ସବୁବେଳେ କହୁଥିଲେ ଓଡ଼ିଶାବାସୀ ମୋର ପରିବାର, କିନ୍ତୁ ଆଜି ଓଡ଼ିଶାବାସୀ ମାନେ ପ୍ରମାଣ କରିଦେଲେ, ହୃଦୟରୁ କହିଦେଲେ କି ନବୀନ ପଟ୍ଟନାୟକ ହେଲେ ତାଙ୍କରି ଲୋକ, ତାଙ୍କ ପରିବାର ଲୋକ। ତେଣୁକରି ଆଜି ଖୁସିରେ ଜଷ୍ଟ ମାନେ କହୁଛି ନା, ଆପଣ ଯେମିତି ଖୁସି ଲାଗୁଛି ନବୀନ ପଟ୍ଟନାୟକଙ୍କୁ ଲୋକମାନଙ୍କ ଭଲ ପାଇବା ମିଳୁଛି। ଆପଣଙ୍କର ଆଜି ଯେମିତି ନୂଆପଡ଼ା ନିର୍ବାଚନ ଗୋଟେ ବିଷୟ ହେଇଛି। ଆପଣ କାଲି ଯେତେବେଳେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କଲେ, ଆମର ଭାରତୀୟ ଜନତା ପାର୍ଟିଙ୍କର ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ଆଉ କଂଗ୍ରେସର ଆମର ମାଝୀ, ତ ଘାସିରାମ ମାଝୀଙ୍କ ନାଁ ହେଇଗଲେ। ଏଥିରେ ଲୋକମାନେ ଭାବୁଛନ୍ତି ଆକ୍ଚୁଆଲି ନିର୍ବାଚନଟା ବହୁତ ଦମଦାର ହବ। ଏବେଠୁ କହିଦଉଛି, ନୂଆପଡ଼ା ନିର୍ବାଚନ ଯଦି ଆପଣ ଦେଖିବେ, ଯୋଉମାନେ ବିଶ୍ଳେଷଣ କରୁଥିବେ ରାଜନୀତି ସ୍ତରରୁ ସେମାନେ ଜାଣିପାରିବେ, କାରଣ ପଶ୍ଚିମ ଓଡ଼ିଶାର ଯିଏ କହନ୍ତି ଗୋଟେ ଦିଗ୍ଗମ ନେତା ଯଦି କହିବା, ସିଏ ହେଲେ ସ୍ନେହାଙ୍ଗିନୀ ଛୁରିଆ। ପଶ୍ଚିମ ଓଡ଼ିଶାର ଗୋଟେ ମହିଳା ଫେସ୍ ଯଦି ଆମେ କହିବା, ସେ ହେଲା ସ୍ନେହାଙ୍ଗିନୀ ଛୁରିଆ। ତେଣୁକରି ଯଦି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପଶ୍ଚିମ ଓଡ଼ିଶାର ଫେସ୍ ଯାହାକୁ କହନ୍ତି, ଗୋଟେ ମହିଳା ନେତୃତ୍ୱର ଫେସ୍ ଆପଣ ଦେଖିବେ, ସିଏ ଥିଲେ ସ୍ନେହାଙ୍ଗିନୀ ଛୁରିଆ। ତେଣୁକରି ତିନି ଜଣଙ୍କୁ ନୂଆପଡ଼ାରେ ବାଇ ଇଲେକ୍ସନ ଯୋଉ ଅଛି, ଉପନିର୍ବାଚନ ସବୁଠୁ ମାନେ ଇଣ୍ଟରେଷ୍ଟିଂ ହବ। ଆଉ ଓଡ଼ିଶା ଲୋକ ମଧ୍ୟ ବହୁତ ଉତ୍ସାହ ସହିତ ଅନେଇଛନ୍ତି ନୂଆପଡ଼ା ଉପନିର୍ବାଚନରେ ଜିତିବ କିଏ, ମାନେ କାହାର ପଲ୍ଲା ଭାରି ଅଛି। ଆପଣମାନେ ଯଦି ଟିକିଏ ଦେଖିବେ, ମହିଳା ଫେସ୍ ଯଦି ଦେଖିବେ, ସ୍ନେହାଙ୍ଗିନୀ ଛୁରିଆ ହେଲା ବହୁତ ବହୁତ ବଡ ଫେସ୍। ସେଇଥିରେ ଯଦି ଦେଖିବା, ଗୋଟେ ଦୟାର ପ୍ରାର୍ଥୀ ଯଦି କହିବା, ତାହେଲେ ରାଜେନ୍ଦ୍ର ଢୋଲକିଆ, ଯିଏ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପୁଅ ହେଲେ ଜୟ ଢୋଲକିଆ, ଯିଏ ଭାରତୀୟ ଜନତା ପାର୍ଟି ନେଇଗଲେ। ମାନେ ସିମ୍ପାଥି ଭୋଟଟା ବର୍ତ୍ତମାନ ଯୋଉ ପଳେଇଲା ବିଜୁ ଜନତା ଦଳରେ, ଯାହା ସିମ୍ପାଥି ଭୋଟଟା ପାଇବାର ଥିଲା, ଦେଖିବାକୁ ପଡିବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ସେଇ ସିମ୍ପାଥି ଭୋଟଟା ଯାଉଛି ନା ଯାଉନି। ଏଇଟା ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ, ଯୋଉଟା କି ଆପଣ ନୂଆପଡା ଉପନିର୍ବାଚନ ଦେଖିବେ। ଘାସିରାମ ମାଝୀ ସେମିତି ଗୋଟେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ତାଙ୍କର ଗୋଟେ ଅଲରେଡି ତାଙ୍କର ଲୋକପ୍ରିୟତା ଅଛି, କଂଗ୍ରେସରେ ବର୍ତ୍ତମାନ ତାଙ୍କ ଦଳରେ ଅଛନ୍ତି। ତେଣୁ ଘାସିରାମ ମାଝୀ ମଧ୍ୟ ଗୋଟେ ଭଲ କ୍ୟାଣ୍ଡିଡେଟ୍। ମାନେ ତିନି ଜଣ ଯାକ ଏକରୁ ଆରେକ, ମାନେ ଯୋଉ କହନ୍ତି ତିନି ଜଣ ବ୍ୟାଟ୍ସମ୍ୟାନ ଏକଦମ ହିଟ୍ କରିବେ। ତେଣୁକରି ଏଇଠି ଜଣା ପଡିବ କି ଓଡ଼ିଶା ଲୋକଙ୍କର ଯୋଉ କହନ୍ତି ଗୋଟେ ବାଇ ଇଲେକ୍ସନ ଯୋଉ ଥିଲା ଉପନିର୍ବାଚନରେ ତିନିଟା କ୍ୟାଟେଗୋରୀ ଥାଏ। ଗୋଟେ ହେଲା ସିମ୍ପାଥି ଭୋଟ ଥାଏ, ଗୋଟେ ହେଲା ସରକାର ହେଲା ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଉ ଗୋଟେ ହେଲା ପ୍ରାର୍ଥୀର ଲୋକପ୍ରିୟତା। ଏଇ ତିନିଟା ଆଧାର କରିକି ଯଦି ନୂଆପଡା ଉପନିର୍ବାଚନ ଆପଣ ଦେଖିବେ, ସେଇଥିରୁ ଜଣା ପଡିଥିବ ଲୋକପ୍ରିୟତା ଆଧାରରେ ବର୍ତ୍ତମାନ ଲୋକମାନେ ନିଜର ନେତା ବାଛୁଛନ୍ତି। ଆଉ ଓଡ଼ିଶାବାସୀ ଗୋଟେ କ୍ଲିୟର ପିକ୍ଚର ପାଇଯିବେ କି ଲୋକମାନଙ୍କ ପାଇଁ ଯିଏ କାମ କରିବ ତାକୁ ଲୋକମାନେ ଭୋଟ ଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।